ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତର ସୁବୋଧ କୁମାର ରଥଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଡାକ୍ତର ସୁବୋଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁପସ୍ଥିତ ରହିବାରୁ କର୍ମଚାରୀମାନେ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। କବାଟ ଖୋଲିବା ପରେ ସୁବୋଧଙ୍କ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ସୁବୋଧଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରାରେ। 2008 ମସିହାରୁ ସେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ଏଥର ଦୁଷ୍କର୍ମ ଅଭିଯୋଗ ଆସିଛି ଟ୍ୟୁସନ ସାର୍ଙ୍କ ବିରୋଧରେ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଦୁଷ୍କର୍ମ ଅଭିଯୋଗ ସହ ଟ୍ୟୁସନ ସାର୍ ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି।
କରିବା ପାଇଁ ଆସେ ଝିଅ ସାଙ୍ଗେ ଖରାପ ବ୍ୟବହାର କରିଛି, କରିକି ଭିଡ଼ିଓ କ୍ୟାମେରା କରିଛି, କରିକି ମୋ ଭାଇ କତିକି ପଠେଇଛି ଭିଡ଼ିଓ କ୍ୟାମେରା କରିକି। ମୁଁ କହୁଛି ଶାସ୍ତି ପାଉ, ଫାଶୀ।
କି ପ୍ରକାର ସେ?
ମୁଁ ଆସିଲି ଏଠି, ଆସିକି ପଚରା ପଚରି କଲା ବେଳକୁ ସେ ମାଷ୍ଟର ବି ଆଉ ଫୋନ୍ ଉଠେଇଲେନି କି ଘରକୁ ଆସିଲେନି। ସେ ସନ୍ଧ୍ୟା ପ୍ରାୟ 3ଟା 4ଟା ବେଳେ ଆସିଲେ, ଆସିକି ଦେଖିକି ଆମକୁ ଲୁଚିକି ପଳେଇଗଲେ। ପୁଣି ତାଙ୍କୁ ଯାଇକି ଗାଁ ଲୋକ ସବୁ ଧଇଲେ। ଝିଅ ଡରିକି କହିନି, ଝିଅକୁ ଧମକା ଯାଇଛି କି ତୁ ଯଦି କହିବୁ ତତେ ବାଡ଼େଇ ମାରିଦେବି। ଆଉ ସେ ଝିଅ ଏମିତି କି ମୁହଁ ଖୋଲିବାରେ ବହୁତ ଡରପୋକ ବି। ଫାଶୀ ଠାରୁ ବି ଯଦି କିଛି ବଡ଼ ଦଣ୍ଡ ଅଛି, ମୁଁ ସେଇଟା ଚାହେଁ।
ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଏବଂ ଦୁଇ ଗୁରୁତର। ଭଦ୍ରକ ଆରଡ଼ି ରାସ୍ତାର କୋକରା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ତିନି ଜଣ ଯୁବକ ବାଇକ୍ରେ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ବାସୁଦେବପୁର ମିଶ୍ରପୁରର 32 ବର୍ଷୀୟ ପ୍ରଭଞ୍ଜନ କୁଅଁର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା କୋରୁଅ ବାଲିଗାଁରେ ମାଟିକାନ୍ଥ ପଡ଼ି ଜଣେ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଭଗତ ମହାରଣା ବୋଲି ଜଣାପଡ଼ିଛି। ଭଗତ ଭାରା ବାନ୍ଧି ଘର ମରାମତି କରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ତାଙ୍କ ନାମ ଆଲୋକ ଦାସ ବୋଲି ସୂଚନା ଦେଇଛି। ଇନ୍ଦ୍ରାବତୀ ନଦୀରେ ଜଳସ୍ତର ଖୁବ୍ କମ୍ ଥିବା ବେଳେ ଯୁବକଙ୍କର କିଭଳି ମୃତ୍ୟୁ ହେଲା ସେ ନେଇ ଆଶଙ୍କା କରିଛି ପୋଲିସ। ତେଣୁ ଏହି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ସେପଟେ ମୃତକଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପାଣ୍ଡରପଲ୍ଲୀରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିକୁ ସଂଘବଦ୍ଧ ଆକ୍ରମଣ କରିବା ସହ ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର କିଛି ଯୁବକ ବୃଦ୍ଧ ଦମ୍ପତିଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବୃଦ୍ଧ ଦମ୍ପତିକୁ ଉଦ୍ଧାର କରିଛି। ପୁରୀ ଭାର୍ଗବୀ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ନିମାପଡ଼ା ହରିପୁର ନିକଟରେ ଗାଧୋଇବା ବେଳେ ନଦୀରେ ଭାସିଯାଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ନିମାପଡ଼ା ହରିପୁର ରାମଚନ୍ଦ୍ର ଭୋଇ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିଛି। ଯୁବକଙ୍କ ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ସଇଁତଳାରେ ପୋଲିସ ହଟହଟା, ଗ୍ରାମବାସୀଙ୍କ ରୋଷର ଶିକାର ହୋଇଛି ପୋଲିସ। ସଇଁତଳା ଛନଛଡ଼ା ଗାଁରେ ଏକ ପରିବାରକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଗ୍ରାମବାସୀମାନେ ପୋଲିସକୁ ଅଟକ ରଖିଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗାଁର ଶାସ୍ତ୍ରୀ ବାଗ ବିବାହର ପ୍ରତିଶ୍ରୁତି ଦେଇ ସେହି ଗାଁର ଜଣେ ଯୁବତୀଙ୍କୁ କିଛି ମାସ ତଳେ ନେଇ ଛତିଶଗଡ଼ ରାୟପୁରରେ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ହେଲେ ପରେ ଶାସ୍ତ୍ରୀ ବିବାହ ନ କରି ଯୁବତୀଙ୍କୁ ଛାଡ଼ି ଚାଲି ଆସିଥିଲେ। ଏନେଇ ଝିଅ ଘର ଲୋକେ ଥାନାରେ ଏତଲା ଦେଇଥିଲେ। ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରି ଝିଅ ଘର ଲୋକେ ଶାସ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବା ସହ କାହାରିକୁ ଘର ବାହାରିବାକୁ ଦେଇନଥିଲେ। ଖବର ପାଇ ଶାସ୍ତ୍ରୀଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେପଟେ ଅଭିଯୁକ୍ତ ଯୁବକ ଶାସ୍ତ୍ରୀ ଆଗୁଆ ଜାମିନ ନେଇ ଅନ୍ୟତ୍ର ରହୁଛନ୍ତି। ଉଭୟ ପକ୍ଷ ସହ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ଏବଂ ହତ୍ୟା ଧମକ ଦେବା ଅଭିଯୋଗରେ ଯାଜପୁର ବାଲିଚନ୍ଦ୍ରପୁର ପୋଲିସ 3 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଉଛନ୍ତି କଟକ ମାହାଙ୍ଗା ଥାନା ଅନ୍ତର୍ଗତ ସାହସପୁର ଇନ୍ଦ୍ରଜିତ ବେହେରା, କଟକ ଲଳିତଗିରିର ପତିତପାବନ ମହାରଣା, ହଳଦୀପଡ଼ାର ବିଶ୍ୱରଞ୍ଜନ ବାରିକ।
ଗିରଫ ଅଭିଯୁକ୍ତଙ୍କଠାରୁ ଆପତ୍ତିଜନକ କାଗଜପତ୍ର ଜବତ ହେବା ସହ ସେମାନଙ୍କ ନିକଟରୁ ନକଲି ସିବିଆଇ ଅଫିସରଙ୍କ ପରିଚୟପତ୍ର ମଧ୍ୟ ଜବତ ହୋଇଛି। ଏମାନେ ବାଲିଚନ୍ଦ୍ରପୁର ବଜାରର ସଞ୍ଜୟ କୁମାର ରାଉତରାୟ ନାମକ ଜଣେ ବ୍ୟବସାୟୀଙ୍କୁ କେନ୍ଦ୍ରାପଡ଼ାର ଭାଇଙ୍କ ଲୋକ ବୋଲି ପରିଚୟ ଦେଇ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। ଟଙ୍କା ନଦେଲେ ବ୍ୟବସାୟୀଙ୍କ ଝିଆରୀକୁ ହତ୍ୟା କରିବା ସହ ତାଙ୍କ ପିଲାଙ୍କୁ ଅପହରଣ କରିନେବେ ବୋଲି ଫୋନ୍ ଯୋଗେ ଧମକ ଦେଇଥିଲେ। ମୋବାଇଲ ଟ୍ରାକିଂ ଦ୍ୱାରା ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, କିଛି ସିମ୍ କାର୍ଡ ଏବଂ 2ଟି ହାତଘଣ୍ଟା, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଗିରଫଙ୍କ ମଧ୍ୟରେ ଅଭିଯୁକ୍ତ ଇନ୍ଦ୍ରଜିତ ନକଲି ସିବିଆଇ ପରିଚୟପତ୍ର ଦେଖାଇ ଲୋକଙ୍କୁ ଠକୁଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ଅପରାଧୀଙ୍କୁ ଚଣ୍ଡିଖୋଲ କୋର୍ଟ ଚାଲାଣ କରାଯାଇଛି।
ଏହାର 3 ଜଣ ଯାକ ଏକ୍ୟୁଜ୍, ଗୋଟେ ହେଉଛି ଲଳିତଗିରି, ପଣସପୁଟ, ଏ ବିଭିନ୍ନ ଜାଗାରେ ସେମାନେ ଥିଲେ। ତାଙ୍କୁ ଗୋଟି ଗୋଟି କରିକି ଆମେ ଆରେଷ୍ଟ କରୁଛୁ ଏବଂ ଆଜି 3 ଜଣ ଯାକ ଫରୱାର୍ଡ଼ କରୁଛୁ। ବହୁତ ସାରା ମୋବାଇଲ ଜବତ ହେଇଛି, CBI fake card ଆଉ ସିମ୍ ମଧ୍ୟ ବହୁତ ଜବତ ହେଇଛି।
ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ସହରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ କରୁଛି। ଡକାୟତି ଯୋଜନା ପଣ୍ଡ 3 ଡକାୟତଙ୍କୁ କାବୁ କଲା ଯାଜପୁର କୁଆଖିଆ ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଅଞ୍ଚଳର ଶିବ ମୁଣ୍ଡା, ବାଲେଶ୍ୱର ଜିଲ୍ଲା ବସ୍ତା ଗାଁର ମନକ ମୁର୍ମୁ ଏବଂ ଯାଜପୁର ରୋଡ ଥାନା ଯୋଡ଼ାବର ଗାଁର ରାଜୁ ମୁଣ୍ଡା। ଅଭିଯୁକ୍ତମାନେ ସାରଙ୍ଗପୁର ଗାଁ ପାଖ ଏକ ପୋଖରୀ ନିକଟରେ ବସି କୁଆଖିଆ ବଜାରରେ ଡକାୟତି ପାଇଁ ଯୋଜନା କରୁଥିଲେ। ଖବର ପାଇ କୁଆଖିଆ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କଠାରୁ 4ଟି ବାଇକ୍, 9ଟି ମୋବାଇଲ, ଗୋଟିଏ କଟୁରୀ, ଶାବଳ ସହ କିଛି ବିସ୍ଫୋରକ ଜବତ କରିଛି ପୋଲିସ। ଏହି ଘଟଣା ସମ୍ପର୍କରେ ଯାଜପୁର ରୋଡ ଏସ୍ଡିପିଓ କେଦାରନାଥ ସାହୁ ସୂଚନା ଦେଇଛନ୍ତି। ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଇଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ସୋରଳ ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ଯୁବକଙ୍କୁ ଉଦ୍ଧାର କରିଛି। ମାଡ଼ ଖାଇଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ହେଲା ଲଗାତାର ଚୋରି ହେଉଥିଲା। ଜଣେ ଅଚିହ୍ନା ଯୁବକଙ୍କ ସନ୍ଦେହଜନକ ଭାବେ ବୁଲୁଥିବା ଦେଖି ଲୋକେ ପଚରାଉଚରା କରିଥିଲେ। କଥାର ତାଳମେଳ ନଥିବାରୁ ତାଙ୍କୁ ଚୋର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଲୋକେ। ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଛନ୍ତି 5ଟି ପରିବାର। ନିଆଁର ଆଁରେ ଏହି ପରିବାରର 15 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଶନିବାର ମଧ୍ୟାହ୍ନରେ ରମେଶ ନାୟକଙ୍କ ଘରେ ହଠାତ୍ ଘରୋଇ ସିଲିଣ୍ଡର ଫାଟି ଚାଳ ଉପରକୁ ନିଆଁ ଉଠିଯାଇଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅସଫଳ ରହିଥିଲେ। ଖବର ପାଇ ଦମକଳ ଗାଡ଼ି ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା। ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉ ବେଳେ 16 ନମ୍ବର ଜାତୀୟ ରାଜପଥ ବିରୁଆ ଛକ ନିକଟରୁ ଏକ କେନ୍ଦୁପତ୍ର ଚୋରାଚାଲାଣ ଟ୍ରକ୍ ଜବତ ହୋଇଛି। ଟ୍ରକ୍ରେ ପ୍ରାୟ 7 ଲକ୍ଷ ଟଙ୍କାର କେନ୍ଦୁପତ୍ର ସମ୍ବଲପୁରରୁ କୋଲକାତାକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଟ୍ରକ୍ର ଚାଳକ ଫେରାର ହୋଇଯାଇଛି।
NH 5ରେ ଫଲୋ କରି ଆସି ତାକୁ ବିରୁଆ ଛକ ପାଖରେ ଧରିଲୁ ଏବଂ ସେଥିରେ ଡ୍ରାଇଭରଟା ଫେରାର ହେଇଗଲା, ତାକୁ ଧରି ହେଲା ନାହିଁ। ଯାହା ହଉ, ଏ ଗାଡ଼ିରେ ବୋଧେ ପ୍ରାୟ 50 କୁଇଣ୍ଟାଲରୁ ଅଧିକ କେନ୍ଦୁପତ୍ର ଅଛି, ଯାହାକି ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ କି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ତ ଆମେ ନେଉଛୁ, ତ ଆସାମୀ ଧରା ପଡ଼ିନି। ୟା ପରେ ଆମେ ତଦନ୍ତ ଜାରି ରଖିବୁ। ଆଉ।
ଏପଟେ ବୋରିଗୁମା ପୋଲିସକୁ ପୁଣି ମିଳିଛି ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି 5 ଜଣ ଅଭିଯୁକ୍ତ। ମାସକ ଭିତରେ ପୋଲିସ ପଞ୍ଝାରେ ଚାରିଥର ଗଞ୍ଜେଇ ଚାଲାଣକାରୀ ଧରାପଡ଼ିଛନ୍ତି। ତେବେ ଶନିବାର ସକାଳୁ ପୋଲିସ ପାଟ୍ରୋଲିଂ ବେଳେ ଭୈରବ ମହାବିଦ୍ୟାଳୟ ନିକଟରେ ଜୟପୁରରୁ ଆସୁଥିବା ବୋଲେରୋ ଦ୍ରୁତଗତିରେ ପୁଣି ୟୁଟର୍ନ ନେଇଥିଲା। ଦ୍ରୁତଗତିରେ ଯିବାବେଳେ ଧରାପଡ଼ିଲେ ଅଭିଯୁକ୍ତ। ବୋଲେରୋକୁ ଯାଞ୍ଚ ବେଳେ 3 ବସ୍ତା ଗଞ୍ଜେଇ ଥିବା ଜାଣିପାରି ପୋଲିସ ବୋଲେରୋକୁ ଜବତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ 100 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ ବୋଲି କହିଛନ୍ତି ବୋରିଗୁମା ଆଇଆଇସି।
ଜୟପୁର ସାଇଡ଼ରୁ ଆସୁଥିଲା ଆଉ ବହୁତ ହି ସ୍ପିଡ଼ରେ ସେ ରିଭର୍ସ କରିକି ଫେରି ଯାଉଥିଲା। ତ ଆମ ଅଫିସିଆଲ୍ସ ମାନଙ୍କୁ ଯେତେବେଳେ ଡାଉଟ୍ ହେଲା, ତାକୁ ପରସ୍ୟୁ କଲେ ଆଉ ତାକୁ ଧରିଲେ। ଆଉ ସେଥିରୁ 5 ଜଣ ଲୋକ ଯାଉଥିଲେ ସେଥିରେ, ଆଉ ପାଖାପାଖି 3ଟା ବ୍ୟାଗ୍ ପଛଆଡ଼େ ଥିଲା, ଯେଉଁଥିରେ କି ଗଞ୍ଜେଇ ଜବତ ହେଇଛି। ସେଠୁ ଆମେ 5 ଜଣଙ୍କୁ ଡିଟେନ୍ କରିଛୁ ଆଉ ଟୋଟାଲ ପାଖାପାଖି 1 କ୍ୱିଣ୍ଟାଲ ଗଞ୍ଜେଇ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାରଳାଖେମୁଣ୍ଡି ଷ୍ଟେସନରେ ଅଟକି ରହିଲା ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍। ଶନିବାର ଭୋର 5ଟା 15 ମିନିଟ୍ରେ ଟ୍ରେନ୍ଟି ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। ମାତ୍ର 3 କିଲୋମିଟର ଯିବା ପରେ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳରେ ଡ୍ରାଇଭର ଟ୍ରେନ୍କୁ ପୁଣି ଷ୍ଟେସନକୁ ଫେରାଇ ଆଣିଥିଲେ। ବିଶାଖାପାଟଣାରୁ ଅନ୍ୟ ଏକ ଇଞ୍ଜିନ୍ ଆସିବା ପରେ ଏହି ଟ୍ରେନ୍ ଦିନ 1ଟାରେ ପୁରୀ ଅଭିମୁଖେ ଯାଇଥିଲା।
इंजन फेल हो गया, इस कारण से गाड़ी आगे नहीं। वो इंजन इधर ही फेल हुआ है। वो इंजन आ रहा है, इंजन आने से वो इधर से ही ब्रेक हो गया।
ଗୁଣପୁର ଯିବନି ବୋଲି କହିଲେ, କିନ୍ତୁ ତାପରେ କହିଲେ ହଁ ପୁରୀ ଯିବ, କିଛି ଅସୁବିଧା ନାହିଁ ବୋଲି କହିବାରୁ ଟିକଟ କାଟିଲୁ। କାଟିବା ପରେ ଜଣାପଡ଼ିଲା ଯେ ଟ୍ରେନ୍ ଏବେ ଯିବନି, ଦିନ 12ଟା ହେବ ଗଲାବେଳକୁ, ସେଇଟା ବି ଗ୍ୟାରେଣ୍ଟି ନାହିଁ।
ରାତି ହେବ, ଏଇଟା କେତେଟା ହେବ କ'ଣ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଏଇଟା ବଡ଼ ପ୍ରୋବ୍ଲେମ୍ ହେଉଛି ଏଥିରେ ବି ଏ ଟ୍ରେନ୍।
ଶେଷରେ ଉଦ୍ଧାର ହେଲେ ଗଜରାଜ। କୂଅରେ ଖସି ପଡ଼ିଥିବା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ ପାଖରେ। ଆଜି ଏକ ଖୋଲା କୂଅ ଭିତରେ ଖସି ପଡ଼ିଥିଲା ମାଇ ହାତୀ। ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରୁନଥିଲା। ଭିତରେ ରହି ଛଟପଟ ହେଉଥିଲା। ହାତୀକୁ ଦେଖିବାକୁ ଚାରିପଟେ ଲୋକ ରୁଣ୍ଡ ହୋଇଯାଇଥିଲେ। ହାତୀକୁ ଏମିତି ଅବସ୍ଥାରେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିଛନ୍ତି। ସ୍ମାର୍ଟ ସିଟି ରାଉରକେଲାରେ ଦୟନୀୟ ସ୍ଥିତି। ସହରର ପାନପୋଷ ଜଗନ୍ନାଥ କଲୋନୀବାସୀ ଦୀର୍ଘ ବର୍ଷ ହେଲା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହୁଥିବା ଅଭିଯୋଗ ହୋଇଛି। ମହାନଗର ନିଗମ ପକ୍ଷରୁ କଲୋନୀରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ନାଳ ପାଣିରେ ଦାଣ୍ଡ ବୁଡୁଛି। ବିଭିନ୍ନ ସ୍ଥାନରେ ଜମି ରହି ପାଣି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏପରିକି ବର୍ଷା ଦିନରେ କଲୋନୀର ଅବସ୍ଥା ସଙ୍ଗୀନ। ନାଳ ପାଣି ଘରେ ପଶୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ଖୁବ୍ ଶୀଘ୍ର ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି ମହାନଗର ନିଗମ ଡେପୁଟି କମିଶନର କହିଛନ୍ତି।
ମଲ୍ଲିକ ଥିଲେ କମିଶନର, ତାଙ୍କୁ ମଧ୍ୟ ନେଇକି ଆସିଥିଲୁ। ସେମାନେ ନାଳି ଦେଖେଇଲେ, ଦେଖି ସେ ଗଲା ପରେ କହିଲେ ମୁଁ ଆ ଦେହରେ 2-3 ଦିନ ଭିତରେ କରିବି। ତେଣୁ ମୁଁ ଧନ୍ୟବାଦ ଦେବି କଲୋନୀରେ ଯେଉଁମାନେ ଅଛନ୍ତି, ସେମାନେ ପଇସା କିଛି କଲେକ୍ସନ୍ କରିକି ଯେଉଁ ପାଣି ବାହାର କରିବାକୁ ସେମାନେ ଗୋଟେ ଡ୍ରେନେଜ୍ ନିଜ ପଇସାରେ କଲେ। ନିଜ ପଇସାରେ କଲା ପରେ ମଧ୍ୟ ଆପଣ ଦେଖନ୍ତୁ, ମେ ମାସରେ ପାଣି ରାସ୍ତାରେ ଛିଡ଼ା ହେଇଛି।
ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି କମ୍ ସେ କମ୍ ଯେତେ ଶୀଘ୍ର ଗୋଟେ ଡ୍ରେନେଜ୍ ସିଷ୍ଟମ୍ କଲେ ଆମେ ତା ମାନେ ରକ୍ଷା ପାଇବୁ। ଆମେ ଏଇ ଆମ ବାସିନ୍ଦା ଘରୋଇ ବସ୍ତି ଲୋକମାନେ ସମସ୍ତଙ୍କର ସେମ୍ ଅଭିଯୋଗ କି କେମିତି ଗୋଟେ ଡ୍ରେନେଜ୍ ସିଷ୍ଟମଟା କରାଯାଉ।
ବର୍ଷା ଦିନରେ ଆମ ଟେକ୍ନିକାଲ ଷ୍ଟାଫ୍ ଯାଇକି ସେଇଟା ନିଜେ ପରିଦର୍ଶନ କରିକି ଦେଖିଛନ୍ତି, ସେଠି ଜଳ ନିଷ୍କାସନ ହେଇପାରୁନି, ଜମି ରହୁଛି, ଯେହେତୁ ସେଇଟା ବିଲଟା ଥିଲା। ଏଇ ବର୍ଷ ତା ଉପରେ ଏଷ୍ଟିମେଟ୍ ଆଣ୍ଡ ଟେକ୍ନିକାଲି ୱାର୍କଆଉଟ୍ କରାହେଇଛି, ଯେମିତି ତାକୁ ପ୍ଲାନ୍ଡ ୱେରେ ପାଣିଟାକୁ କେଉଁ ଭଳି ସେଇଠୁ ନିଷ୍କାସନ କରାଯିବ ତା ଉପରେ ପଦକ୍ଷେପ ନିଆହେଉଛି।
ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶନିବାର ଦିନ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ବରିଷ୍ଠ ନେତା ଯାଏ ନେତା ଏବଂ କର୍ମୀ ଏକାଠି ହୋଇ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ କରିଛନ୍ତି ପିସି ସଭାପତି। କର୍ମୀମାନେ ସଂଗଠିତ ହେଲେ ହିଁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ପୁଣି କଂଗ୍ରେସ ସରକାର ଶାସନକୁ ଆସିପାରିବ ବୋଲି ନିରଞ୍ଜନ କହିଛନ୍ତି। ଦ୍ୱିତୀୟ ଥର ପାଇଁ ପିସି ସଭାପତି ହେବା ପରେ ନିରଞ୍ଜନଙ୍କ ଏହା ପ୍ରଥମ କଳାହାଣ୍ଡି ଗସ୍ତ। ଜିଲ୍ଲାସ୍ତରୀୟ କର୍ମୀ ଏବଂ ନେତାମାନେ ଦଳୀୟ ସଭାପତିଙ୍କୁ ସର୍କିଟ ହାଉସ୍ରୁ ସଭାସ୍ଥଳ ଯାଇ ଶୋଭାଯାତ୍ରାରେ ନେଇଥିଲେ। ସମାବେଶରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରଦୀପ ମାଝୀ, ପ୍ରଚାର କମିଟି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ସମ୍ପାଦକ ଅନିଲ ଚୌଧୁରୀ, ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାସବିହାରୀ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ସମ୍ପୂର୍ଣ୍ଣ ରୂପେ ଏକଜୁଟ। କିଛି ସ୍ୱାର୍ଥପର ଲୋକ ଦଳୀୟ ସ୍ୱାର୍ଥକୁ ଆଧାର କରିକି ଏଭଳିଆ ର୍ୟୁମର କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଦଳର ସଂଗଠନକୁ ମଜବୁତ କରୁଛୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ।
ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ବିଗତ 18 ବର୍ଷ ଧରି ଯେପରି ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ 4 ବର୍ଷ ହେଲା ସମସ୍ତ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଜନସାଧାରଣ ଯେଉଁ ଆଚ୍ଛା ଦିନ ଦେଖିବାକୁ ପାଇଲେ ନାହିଁ, ସେଥିପାଇଁ ଆମେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଯାଇଛି ଦଳର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସତ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଇସିସି ସମ୍ପାଦକ ରୁଦ୍ର ରାଜୁ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ଏବେ ଗାଁକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଦଳ। କେବଳ ସେତିକି ନୁହେଁ, କଂଗ୍ରେସ କିପରି ଆସନ୍ତା 2019 ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବ ସେ ନେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଆଗାମୀ ଦିନରେ ଉଭୟ ବିଜେଡି ଓ ବିଜେପି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସାରା ରାଜ୍ୟରେ ଏକଜୁଟ ହେଉଛନ୍ତି। ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ପାଇଁ ଏଇଟା ଏକ ଶୁଭଙ୍କର ଘଟଣା। ଆଗାମୀ ଦିନରେ ଆମମାନେ ସାରା ରାଜ୍ୟରେ ଏକତ୍ରିତ ହେଇକି ଲଢ଼େଇ ଜୋରଦାର।
ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁରରେ 2016ରେ ଦୁଇ ନାବାଳିକା ନିଆଁରେ ପୋଡ଼ି ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଶେଷ ନ କରିବାରୁ ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିନି ସହାୟତା ରାଶି। ଏ ମାମଲା ସମ୍ପର୍କରେ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏହି ମାମଲାକୁ 302 ଦଫାରେ ଗ୍ରହଣ କରି ଅନୁସନ୍ଧାନ କରିଥିଲେ ସୁଦ୍ଧା ପରବର୍ତ୍ତୀ ଅବସ୍ଥାରେ ଏହାକୁ ମନୁଷ୍ୟକୃତ ନୁହେଁ ବୋଲି ମାନବାଧିକାର କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରାଯାଇଥିଲା। ତେଣୁ ରାଜ୍ୟ ମାନବାଧିକାର କମିଶନ ଆଗାମୀ ଶୁଣାଣିରେ ମାମଲାକୁ ଗୁରୁତର ସହ ବିଚାର କରି ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ଆବେଦନକାରୀ ଆଶା ରଖିଛନ୍ତି।
ପ୍ରାୟ ଏକ ବର୍ଷ ହେଲାଣି ପୋଲିସ ତାର ଏଇ ଘଟଣାକୁ ମନୁଷ୍ୟକୃତ ନୁହେଁ ବୋଲି ଆକସ୍ମିକ ଦର୍ଶାଇଛି, କିନ୍ତୁ ଏବେ ସୁଦ୍ଧା ପ୍ରଶାସନ ତାଙ୍କ ପାଖରେ ସହାୟତାର ହାତ ପହଞ୍ଚି ନାହିଁ କି ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇ ନାହିଁ। ତାକୁ ଏହି ପ୍ରସଙ୍ଗକୁ ରାଜ୍ୟ ମାନବାଧିକାର କମିଶନ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ ସେଥିପାଇଁ ମଧ୍ୟ ସିଧାସଳଖ ଭାବରେ ଆସନ୍ତା ଶୁଣାଣିରେ ଏହି ଉପରେ ଆଲୋଚନା କରିବା।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖରେ ହୋଇଥିବା ଜିଲ୍ଲା ଯୋଜନା କମିଟି ବୈଠକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଏଥିରେ 2017-18, 2018-19 ଆର୍ଥିକ ବର୍ଷର ଗୋପବନ୍ଧୁ ଗ୍ରାମୀଣ ଯୋଜନା ଏବଂ ବିଜୁ କେବିକେ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କମିଟିର 8 ଜଣ ସଭ୍ୟସଭ୍ୟାଙ୍କୁ ବାଦ୍ ଦେଇ ବିଭିନ୍ନ ଯୋଜନାର ଏକତରଫା ଭାବେ ପ୍ରସ୍ତାବ ପାରିତ ହୋଇଥିବା ଅଭିଯୋଗ ହୋଇଛି। ପୁନର୍ବାର ଏହି ସଭ୍ୟସଭ୍ୟାଙ୍କୁ ଡକାଇ କମିଟି ବୈଠକ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆମେ କଲେକ୍ଟର ନିକେ କାଲି ମୁଇଁ ଯାଇଥିଲି, ନିଜେ ରିସିପ୍ଟ କପି ବି ଆନିଛେ। ସେ କିଛି ଦିନ ପରେ ଆମକୁ ଟାଇମ୍ ଦେବେ। ଯଦି ଡିପିସି ମିଟିଂ ନେକ୍ସଟ ନାଇଁ ବସଲେ, ଆମେ ଏଥିର୍ ଲାଗି ଜୋରଦାର ଲଢ଼େଇ କରମୁ, ଅନଶନରେ ବଇମୁ।
ଆସନ୍ତାକାଲି ଓଜେଇଇ ପରୀକ୍ଷା। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା।
ଦୁଇଟି ସିଟିଂରେ ଟୋଟାଲ ପରୀକ୍ଷା ହେବାକୁ ଯାଉଛି। 9ଟାରୁ 12ଟା ଗୋଟେ ସିଟିଂ ଅଛି ଆଉ 2ଟାରୁ 4ଟା। 81ଟି ସେଣ୍ଟର ସାରା ଓଡ଼ିଶାରେ ଆମେ ବିଭିନ୍ନ ଜିଲ୍ଲାରେ କରାହେଇଛି ତାର ବ୍ୟବସ୍ଥା।
ପ୍ରିପାରେସନ୍ ବହୁତ ବଢ଼ିଆ ବି ଅଛି ଆଉ ମୋର ଇଚ୍ଛା ଅଛି କି ଭୁବନେଶ୍ୱର ମଞ୍ଚେଶ୍ୱର କଲେଜରେ ପଢ଼ିବା ପାଇଁ। I am interested.
Ravenshaw ବିଶ୍ୱବିଦ୍ୟାଳୟରୁ ଉଠିଲା ସାଇନେ ଡାଏ। ପରିସ୍ଥିତି ଶାନ୍ତ ହେବା ପରେ ଆଜି ଅପରାହ୍ନରୁ ସାଇନେ ଡାଏ ଉଠାଇ ନିଆଯାଇଥିବା କୁଳପତି ଈଶାନ କୁମାର ପାତ୍ର ସୂଚନା ଦେଇଛନ୍ତି। ସାଇନେ ଡାଏ ଉଠିବା ପରେ ହଷ୍ଟେଲକୁ ଛାତ୍ରଛାତ୍ରୀ ଫେରିଛନ୍ତି। ଟ୍ରେନ୍ ଏବଂ ବସ୍ ଯୋଗେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଫେରୁଥିବା ଦେଖିବାକୁ ମିଳିଛି। ଆସନ୍ତା 16 ତାରିଖରୁ ବିଭିନ୍ନ ବିଭାଗରେ ପରୀକ୍ଷା ହେବ। 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ହଷ୍ଟେଲ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବାରୁ କୁଳପତି ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରିଥିଲେ।
ପିଲାଙ୍କର କିଛି ଦାବି ନଥିଲା। ସତ କଥା ହେଉଛି, ମାନେ ପ୍ରଥମ କଥା ହେଉଛି କିଛି ଦାବି ନଥିଲା। ପୋଷ୍ଟ ଅଛି, ଆମେ ଭର୍ତ୍ତି କରିବୁ। ପରୀକ୍ଷା କରିବା ପାଇଁ, ତାପରେ ସେ ଷଷ୍ଠ ସେମିଷ୍ଟର ପରେ ପରେ କରିବା ପାଇଁ ସେମାନଙ୍କର ମନ ଅଛି। ସରକାର ମନା କରିଛନ୍ତି, ଆମେ ସରକାରକୁ ଲେଖିବୁ, ଆଲାଉ କରିଦେଲେ ଆମେ କରିଦେବୁ। କି ଦାବି ତ କିଛି ଥିଲାନି ନା, କିଛି ଦାବି ନଥିଲା। ଖାଲି ଗୋଟିଏ ତାଙ୍କ ମନରେ ଇଏ ଥିଲା ଯେ ଶଙ୍କା ଥିଲା ଯେ ରିସଫଲିଂ ନେଇ କରିବେ। ଏତେ ଯଦି ୟାଙ୍କ ମନରେ ଯଦି ଏତେ ସେଣ୍ଟିମେଣ୍ଟ ଅଛି ରୁମ୍ ପାଇଁ, ତାହେଲେ ଆମେ ପିଲାମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ କାହିଁକି ଇଏ କରିବୁ?
ଭଲ ହେଲା ଆମ ଚାନ୍ସେଲର ଜଲ୍ଦି ନିଷ୍ପତ୍ତିଟା ଦେଲେ, ଯାହାଫଳରେ କି ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନର୍ମାଲି ଆମର ବହୁତ କିଛି ସାଙ୍ଗ ଏବେ ବାହାରେ ହୋଟେଲରେ ରୁମ୍ ନେଇକି ରହିଛନ୍ତି ବାଧ୍ୟ ହେଇକି। ଆଉ ଯେଉଁମାନଙ୍କର ଘର ଦୂର ଅଛି, ସେମାନେ ତ ଯାଇକି ଆଉଥରେ ରିଟର୍ନ କରିପାରିବେନି।
ତ ହେଇଯାଇଥିଲା 8 ତାରିଖ ସାଇନ୍ଟା ହେଇଯାଇଥିଲା। ଘରକୁ ସବୁ ପୋଲିସ ଘୋଡ଼େଇ ଦେଇଥିଲେ। 9 ତାରିଖ ସମସ୍ତେ ଘରକୁ ପଳେଇଥିଲେ। ତାପରେ ଏବିସି ସାଇନ୍ ଉଠେଇଲା ପରେ ସବୁ ଆମେ ଟିଭିରୁ ଖବର ଦେଖି କଲେଜ ଆଜି ଖୋଲିବ 5ଟା ବେଳକୁ, ତେଣୁ ଆମେ ସମସ୍ତେ ଆଜି ରିଟର୍ନ କରୁଛୁ ଘରୁ। ଆଉ ଏକ୍ସାଇଟେଡ଼ ଲାଗୁଛି, କଲେଜ ଭିତରେ ଆସୁଛୁ 2 ଦିନ ପରେ।
ସାରା ରାଜ୍ୟରେ ଗ୍ରୀଷ୍ମର ତାଣ୍ଡବ। ବୌଦ୍ଧ ଜିଲ୍ଲାରେ ପାରଦ ଛୁଇଁଲାଣି 43 ଡିଗ୍ରୀ। ସକାଳ 10ଟାରୁ ଘରୁ ବାହାରିବା ଅସମ୍ଭବ ରହୁଛି। ରାସ୍ତାଘାଟ ହୋଇଯାଉଛି ସୁନସାନ। ଦୋକାନ ବଜାର, ବସ୍ଷ୍ଟାଣ୍ଡ ମଧ୍ୟ ଖାଁ ଖାଁ। ଓଦା ଗାମୁଛା, ଚଷମା, ଛତା ନେଇ କେହି କେହି ବାହାରୁଛନ୍ତି ଜରୁରୀ କାମରେ। ସେପଟେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ତୀବ୍ର ରୂପ ନେଇଛି। ଆଖୁପଣା, ଲସି ଭରସା ପାଲଟିଛି। ସେପଟେ ଜଳଛତ୍ର ନ ଖୋଲିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ବହୁତରେ ହଉଛେ, ମାନେ 45-46 ଡିଗ୍ରୀ ରହୁଛେ 1-2 ବାଜିଲା ବେଲକେ। ଆଉ ଯାଇ ଆସି କେନ୍କେ ନି ହେବାର୍କେ ବହୁତରେ ହଇରାଣ ହେବାକେ ପଡୁଛେ। ଇନେ ବସବାର୍ ଲାଗି ବି କେନ୍ସି ଜାଗା ନିନ। ପ୍ରଶାସନ ହେନ୍ତା କିଛି ସୁବିଧା ନେଇ କରି, ପାଏନ୍ ବି ନି ମିଲବାର୍କେ। ଦେଖୁନ୍, ଏଇଟା ବୁଟଲ ଗୋଟେ ଗୋଟେ ଘିନିକିରି 20-30 ଟଙ୍କା ଦେଇକରି ପିଇମୁ ତ କାଣା କମାମୁ, କାଣା ଇଏ କର୍ମୁ କହୁନ୍? ଏନ୍ତା ସବୁ ବହୁତରେ ହଇରାଣ ହେବାକେ ପଡୁଛେ। ପ୍ରଶାସନ କିଛି ନିଗା ନି ଦେବାର୍କେ।
ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସେଇ ଜାଗାରେ ଆମେ ଇମିଡ଼ିଏଟଲି ଟ୍ୟୁବୱେଲ୍ ମଧ୍ୟ ଖୋଳେଇବୁ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ଟ୍ୟୁବୱେଲ୍ ଗୁଡ଼ିକ ସାଙ୍କସନ୍ କରିଛନ୍ତି ଇମିଡ଼ିଏଟଲି ଖୋଳିବା ପାଇଁ। ତା ଛଡ଼ା ଆମର ୱାଟର ସ୍କାରସିଟି ଭିଲେଜ ଯେଉଁଠି ଯେଉଁଠି ଅଛି, ଆମେ ବି ଇମିଡ଼ିଏଟଲି ସେଠି ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇ ଦେଉଛୁ।
17ଟି ୱାର୍ଡ଼ରେ ପ୍ରାୟ ଜାଗାରେ ଆମେ ଜଳଛତ୍ର ଲଗେଇଛୁ। ଆଉ ତାପରେ PHD ସହିତ କୋଅର୍ଡ଼ିନେସନ୍ କରିକି ଯେଉଁ ଜାଗାରେ ପାଣିର ସ୍କାରସିଟି ରହିଛି, ସେ ଜାଗାକୁ ଆମେ ଟ୍ୟାଙ୍କର ପଠାଉଛୁ PHD ଥ୍ରୋରୁ। ଆଉ ଯଦି PHD କୌଣସି ଜାଗାକୁ ପାଣି ପଠାଇ ପାରୁନି, ତାହେଲେ ଆମେ ମଧ୍ୟ ନିଜ ଟ୍ୟାଙ୍କରରୁ ସେ ପାଣି ପଠାଉଛୁ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ସକାଳ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନି। ଦିନରେ ପାରଦ ଡେଉଁଛି 40 ଡିଗ୍ରୀ। ଭଞ୍ଜନଗର ସହର ସମେତ ଅନ୍ୟାନ୍ୟ ଅଞ୍ଚଳର ଖରାବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସେପଟେ ଆଖୁରସ, ତରଭୁଜ, ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମୁଛି।
ଘରୁ ବାହାରି ହେଉନି। ସକାଳେ 6:30ରେ ବାହାରିଥିଲି ଯେ ଏବେ 9ଟାରେ ବହୁତ ଖରା ହେଲାଣି, ଏବେ 12:30ରେ ବହୁତ ଖରା ହେଲାଣି। ଆହୁରି ବେପାର ଆହୁରି ବାକି ଅଛି। ଆଉ ଜିନିଷ ଖରା ତ କହିବାକୁ ନାହିଁ, ପ୍ରବଳ ଖରା। ପାଣି ବୋଟଲ, ପଣା ବୋଟଲ ସାର୍ ଧରି ଆସୁଛି, ବୋଟଲ ଧରିଛି, ପାଣି ବୋଟଲ ଧରିବାକୁ ପଡ଼ୁଛି। ଖରାରେ ମଧ୍ୟ ପରିଶ୍ରମ କରିବାକୁ ପଡ଼ୁଛି।
ଖରା ବଢ଼ାଣି ହେଉଛି ଆଜ୍ଞା, 9ଟା ବେଳକୁ ହୋଇଯାଉଛି। ତାପରେ ଦିନ ବୁଲୁଛୁ ଆମେ ଖରାରେ, ପାଣି ଧରି ବୁଲୁଛୁ ବୋତଲରେ, ଟୋପି ପିନ୍ଧି। ଏବେ 12ଟା ହବନି, ଗାଡ଼ି ଚଲେଇଲେ ଗରମ ପବନ ମୁହଁ ବାହାରୁଛି।
ପଟେ କିନ୍ତୁ କାଳବୈଶାଖୀରେ ହେଲା ଫସଲ ନଷ୍ଟ। ନୂଆପଡ଼ା, ଖଡ଼ିଆଳ ଏବଂ କୁମନା ବ୍ଲକରେ କାଳବୈଶାଖୀ ପ୍ରଭାବରେ ପନିପରିବା ଝଡ଼ିପଡ଼ିବା ସହ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କଲରା, କାକୁଡ଼ି, ପାଣିକଖାରୁ, ଲେମ୍ବୁ ଆଦି ଝଡ଼ି ତଳେ ପଡ଼ିବା ଯୋଗୁଁ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଅଭାବୀ ବିକ୍ରି ଏବଂ ଅନ୍ୟପଟେ କାଳବୈଶାଖୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ହେନ୍ତି ତ କ୍ଷତି ମନୁଷ୍ୟକେ ତ କ୍ଷତି ହଉଛେ ନା। ଆର୍ ଏଛନ୍ ଦାମ ଦର ବି ଦୁନିଆ ହେଲୋ ଜାନ୍ ହେଲା। ତମର ରାୟପୁର କାଇଁ ଖଡ଼ିଆ ରୋଡ଼ ଠାରୁ ଚାଷ ହଉଛେ, ଏଠାରେ ନା ବିକ୍ରି ବଟା ବି ଭଲ ନାହିଁ। ସେ ବିହନ ଯେନ୍ଟା ରେଟ୍ ଘିନବ, କରଲା ବୀଜା ଘିନବ ବେଲେ 300 ଟଙ୍କା କି 500 ଟଙ୍କା ଦେବ ବେଲେ ଧର 100 ଫୁଟ ଯିବ।
ଚାଷବାସ ତ ଆଜ୍ଞା କଡ଼ା ପଥର ଲାଗି ସବୁ ନୁକସାନ ହେଇଗଲା। କାକିରି ଇଟା କରିଥିନୁ, ଲେମ୍ବୁ ଗଛ ଇଟା ଫଲ୍ ଝଡ଼ିଗଲା। ଛୋଟ ଛୋଟ ଗଛ ମାନେ ଭାଜି ମାନେ କରିଥିନୁ, ଟମାଟର କରିଥିନୁ, ଏମିତି କରି ନଷ୍ଟ ହେଇଗଲା। ସରକାର କିଛି ଗୋଟେ କରନ୍ ଆର୍କେ।
ଦୁଇ ଯୁବତୀଙ୍କୁ ନୟାପଲ୍ଲୀ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଏବଂ ଏହି ଘଟଣାକ୍ରମରେ ବଦଳିଲେ ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ସେପରି ପାଲଟା ଅଭିଯୋଗ ଆଣିଥିବା ଦୁଇ ମହିଳା ସବ୍ ଇନ୍ସପେକ୍ଟର ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନଙ୍କୁ ମଧ୍ୟ ବଦଳି କରାଯାଇଛି। କ୍ୟାପିଟାଲ ଥାନାର ଅତିରିକ୍ତ ଇନ୍ସପେକ୍ଟର ଉମା ପ୍ରଧାନଙ୍କୁ ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିବା ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଏଚ୍ଆର୍ପିସି ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ବ୍ରିଜ୍ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି କରି କନ୍ତପଡ଼ାରେ ରାସ୍ତାରୋକ କରାଯାଇଥିଲା। ଧର୍ମଶାଳା ଅଞ୍ଚଳର ଟ୍ରକ୍ଗୁଡ଼ିକ ସୁକିନ୍ଦା ଖଣି ଅଞ୍ଚଳରୁ ନିୟମିତ ମାଲ ପରିବହନ କରୁଥିବା ବେଳେ କିଛିଦିନ ହେବ ସେମାନଙ୍କୁ ସୁକିନ୍ଦାରୁ ମାଲ ପରିବହନ ପାଇଁ ବାରଣ କରାଯାଇଥିଲା। ଏନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ମହଲରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ହେଁ ସେମାନଙ୍କର ଅଭିଯୋଗକୁ କେହି ଶୁଣିନଥିଲେ। ଏହାକୁ ପ୍ରତିବାଦ କରି ଟ୍ରକ୍ ମାଲିକମାନେ ଶନିବାର ଦିନ ଚଣ୍ଡିଖୋଲ ପାରାଦୀପ ରାସ୍ତାକୁ 2 ଘଣ୍ଟାରୁ ଅଧିକ ସମୟ ପାଇଁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜେନାପୁର ପୋଲିସର ହସ୍ତକ୍ଷେପ ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ବଞ୍ଚିତ କଲେ। ତେଣୁ ବାଧ୍ୟ ହୋଇକି ଆମେ ଯାଜପୁର ଜିଲ୍ଲାର ପ୍ରଶାସନ, ଯିଏକି ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ତାଙ୍କୁ ଆମେ ଭେଟିଲୁ ଏବଂ ଯାଜପୁର ଜିଲ୍ଲାର ଆମ ଆରକ୍ଷୀ ଅଧୀକ୍ଷକ, ସୁକିନ୍ଦା ତହସିଲଦାର, ଧର୍ମଶାଳା ତହସିଲଦାର ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ଆମ ଆଲୋଚନାକୁ ଡାକିଲେ ନାହିଁ। କୌଣସି ପ୍ରକାର ଆମକୁ ଆମ କଥାର କିଛି ବି ମୂଲ୍ୟ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆଜି ଜାତୀୟ ରାଜପଥ ଅବରୋଧ କଲୁ।
ଗାଡ଼ି ମାଲିକ ଭାଇମାନେ ଋଣ କରି ଗାଡ଼ି କରିଛନ୍ତି। ସୁକିନ୍ଦା ଜୋନ୍ରେ କ୍ରୋମାଇଟ୍ ଲୋଡ଼୍ ନ ପାଇବାରୁ ସେମାନେ କେହି ବି ଗାଡ଼ି ବିକିଲେଣି ଏବଂ ଋଣ ଭାର ଅଧିକ ହେବାରୁ ମଧ୍ୟ କିଛି ଆତ୍ମହତ୍ୟା ବି ମଧ୍ୟ କଲେଣି। ସରକାରଙ୍କ ନିକଟରେ ଆମ ଗାଡ଼ି ମାଲିକ ଭାଇମାନଙ୍କର ଗାଡ଼ି ଯଦି ସୁବନ୍ଦୋବସ୍ତ କରିବେ ଲୋଡ଼ିଂର, ତାହେଲେ ଆମେ ଦାବି ପ୍ରତ୍ୟାହାର କରିବୁ।
ଶନିବାର ଦିନ ପୁନର୍ବାର ଦେବୀଦଳନ ରଥ ଚକପହିରେ ଫାଟ ଦେଖାଯାଇଥିଲା। ଗୋଟିଏ ପହିରେ ବିଲେଇ ବାଡ଼ିଆ ବେଳେ ଏହି ଫାଟ ଚିହ୍ନଟ ହୋଇଥିଲା। ତୁରନ୍ତ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକଙ୍କୁ ଅବଗତ କରାଇବା ସହ ଏହାର ଯାଞ୍ଚ ହୋଇଥିଲା। ଫାଟ ଥିବା ପହିକୁ କଢ଼ାଯିବା ବେଳେ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ଗୋଟିଏ ନୂଆ ପହି ଆଣି ତାର ସୂତା ବାଡ଼ିଆ ଏବଂ ବିନ୍ଧ କରାଯାଇ ଚକରେ ପହି ସଂଯୋଗ ହୋଇଛି।
ଆମେ ଚାରିଟା ପଇ ଆମର ଆସିଲେ ଆମେ ଇଞ୍ଜିନିୟରଙ୍କୁ କହୁଛୁ ଯେ ଆପଣ ସେ ପଇ ଚେକ୍ କରିକିରି ଆମକୁ ଦେଲେ ଆମେ କାମ କରିବୁ। ତାଙ୍କୁ ପଇ ଚାରିଟା ଚେକ୍ କରି ଥଉଛୁ, ସିଏ ଆଉ ଚେକ୍ କରୁନାହାନ୍ତି, ଖାଲି କୁହନ୍ତି ହବ ବୋଲି ପଳଉଛନ୍ତି। ଆଉ ତାକୁ ଯେମିତି ଚେକ୍ କରିବା କଥା, ମିନିମମ୍ ଯେମିତି ଚେକ୍ କରିବା କଥା ସେମିତି ଚେକ୍ କଲେ ଧରନ୍ତା। ଆମେ ପଇ ଥୋଇଲୁ, ତମେ ଦେଖିଦେଲ ହବ, କିଛି ହବନି। ତେବେ କିଛି ହବନି କହୁଛ, ତାହେଲେ ଆମେ ଯେତେବେଳେ ପଇ ନଗଉଛୁ ଫାଟିଗଲେ କାହିଁ ତମେ ହଲ୍ଲା କରୁଛ କ'ଣ ପାଇଁକା?
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଧର୍ମ ପରିବର୍ତ୍ତନ କରିବେ। ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବେ ଶଗରିଆ। ପଛୁଆ ବର୍ଗର କୃଷ୍ଣଚନ୍ଦ୍ର ଶଗରିଆ କଂଗ୍ରେସ ଟିକଟରେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। ଏବେ ସେ ବୌଦ୍ଧ ଧର୍ମ ଆପଣାଇ ନେବାକୁ ସୂଚନା ଦେଇଛନ୍ତି। ରବିବାର ଦିନ ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମରେ ଆୟୋଜିତ ବୌଦ୍ଧ ସମାବେଶରେ ଧର୍ମ ପରିବର୍ତ୍ତନ କରିବାକୁ ବିଧାୟକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଯାଜପୁର ବ୍ୟାସନଗରରେ 34ତମ ରାଜ୍ୟସ୍ତରୀୟ ସାହିତ୍ୟୋତ୍ସବ ଆୟୋଜିତ ହୋଇଛି। ସାହିତ୍ୟ ସାଧନା ଏବଂ ଅଗ୍ରଗତି ସମ୍ପର୍କରେ ଉତ୍ସବରେ ଆଲୋଚନା ହୋଇଛି। ଏହି ଅବସରରେ ଉନ୍ମୋଚିତ ହୋଇଛି ପ୍ରଭାଦେବୀଙ୍କ ରଚିତ ପୁସ୍ତକ ସାଉଁଟା ସ୍ମୃତି। ଏଥିସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ପ୍ରାବନ୍ଧିକ ମାୟାଧର ନାୟକ ଏବଂ ଲେଖକ ଶରତ ରାୟଙ୍କୁ ଲେଖକ ସାମ୍ମୁଖ୍ୟର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଉତ୍ସବରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କମଳାକାନ୍ତ ମିଶ୍ର, ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଷ୍ଟାଡିୟମରେ ଖୋଲିଲା ନୂଆ ସୁଇମିଂ ପୁଲ୍। କ୍ରୀଡ଼ାମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତିକ ଢଙ୍ଗରେ ଅତ୍ୟାଧୁନିକ ସୁଇମିଂ ପୁଲ୍ ନିର୍ମାଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ସୁଇମିଂ ପୁଲ୍ର ଲମ୍ବ 50 ମିଟର ଥିବାବେଳେ ଚଉଡ଼ା 25 ମିଟର ଏବଂ ଗଭୀରତା ପ୍ରାୟ 7 ଫୁଟ ଅଛି। ଆସନ୍ତା ସୋମବାରଠାରୁ ସନ୍ତରଣକାରୀଙ୍କ ପାଇଁ ଫର୍ମ ବିକ୍ରି ଆରମ୍ଭ ହେବ। ୱାର୍ଲଡ ହକି ଲିଗ୍ ପାଇଁ ଗ୍ୟାଲେରୀ ନିର୍ମାଣ ପୂର୍ବରୁ ଥିବା ସୁଇମିଂ ପୁଲ୍କୁ ଭଙ୍ଗାଯାଇଥିଲା। ଆବଶ୍ୟକ ପଡ଼ିଲେ ନୂଆ ଡାଇଭିଂ ପୁଲ୍ ମଧ୍ୟ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।